ନବୀନ ନିବାସରେ କୋଉ ବିଷୟରେ ଡିସ୍କସନ୍?
ନାଇଁ, କିଛି ଡିସ୍କସନ୍ ନାହିଁ, ଇଏ ଗୋଟେ କର୍ଟସି ଭିଜିଟ୍, ଅନ୍ୟ କଥା କିଛି ଆଲୋଚନା ହେଇନି।
ଆଉ ସାର୍, ରଘୁନାଥ ମହାନ୍ତି ମଧ୍ୟ ଆସିଛନ୍ତି ଆଜି ଭେଟିବା ପାଇଁ।
ହଁ, ଆସିଛନ୍ତି।
ଆଜ୍ଞା।
ରଘୁବାବୁ ଅଛନ୍ତି।
ଆଜ୍ଞା, ଆଜି ଆଲୋଚନା ସେମିତି କିଛି ବିଶେଷ ଆଲୋଚନା କି ଆଗାମୀ?
ନା, ବିଶେଷ କିଛି ଅନ୍ୟ ନାହିଁ, ଖାଲି ନାଇଁ, ସେମିତି କିଛି ନାହିଁ। ଆମେ କର୍ଟସି ଭିଜିଟ୍, ମୁଖ୍ୟମନ୍ତ୍ରୀ ଦେଖା କରିବା କଥା।
ଆଜ୍ଞା, ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା ହଟିଗଲାଣି ଆଉ।
ଆମ ଯାହା ନିୟମ, ଆଇନଗତ ସାମ୍ବିଧାନିକ ବ୍ୟବସ୍ଥା ଯାହା, ସେ ଅନୁସାରେ କାର୍ଯ୍ୟକ୍ରମ।
ସାର୍, ପାଣ୍ଡିଆନ ସାର୍ ଏବେ ବି ଆସୁଛନ୍ତି ସେ ଅଜୟ।
ନାଇଁ, ମୁଁ ଦେଖିନି, ଆମେ ସେ ବିଷୟରେ ମୁଁ କହିପାରିବିନି। ଆମେ ଯାଇଥିଲୁ, କେହି ନାହାନ୍ତି।
ଆଜ୍ଞା, ବିପର୍ଯ୍ୟୟ ନେଇ ବେଶୀ କିଛି ଆଲୋଚନା ହେଉଛି ଆଜ୍ଞା?
ନାଇଁ, କିଛି ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ କାମ କର ବୋଲି କହୁଛନ୍ତି, ପୁରା ଲୋକଙ୍କ ସେବା କର।
ଆପଣ କ'ଣ କିଛି କହିଲେ, କିଛି ପରାମର୍ଶ କିଛି ଦେଲେ କି ମୁଖ୍ୟମନ୍ତ୍ରୀ?
ନାଇଁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଲୋକଙ୍କ ସେବା କର,
ଦଳ ଆଗକୁ କେମିତି ସାର୍ ଭୂମିକା ନିର୍ବାହ କରିବ ଯେହେତୁ ଅପୋଜିସନ?
ଅପୋଜିସନ ଭୂମିକା ନିର୍ବାହ କରିବ।
ହଁ, କେମିତି କ'ଣ ଷ୍ଟ୍ରାଟେଜି ରହିବ ଯେହେତୁ ଗୋଟେ ଷ୍ଟ୍ରଙ୍ଗ?
Opposition leader
ଆମେ ଜାଣିଛନ୍ତି ସବୁବେଳେ ବିଜୁ ଜନତା ଦଳ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଭାବରେ କାମ କରିବ।
ସାର୍, ଅପୋଜିସନ ଲିଡର ନେଇକି କିଛି ଆଲୋଚନା ହେଇଛି?
ନାଇଁ, ସେ କଥା।
ସେମିତି କିଛି ନାହିଁ, ଆମେ ଫର୍ମାଲ କର୍ଟସି ମିଟ୍ କରିବାକୁ ଆସିଥିଲୁ।
ବୁମ୍ ଦିଅ, ଗୋଟେ ବୁମ୍ ଜମା ନାହିଁ ପାଖରେ।
ଆଜ୍ଞା, କ'ଣ ସବୁ ଆଲୋଚନା କିଛି
ହଁ, କିଛି ସେମିତି ଆଲୋଚନା
ରଶ୍ମି ଭାଇ, ବୁମ୍ ଆଗକୁ ନିଅ, ଶୁଭୁନି।
ବିପର୍ଯ୍ୟୟ ନେଇକି ଆଜ୍ଞା ବିସ୍ତୃତ ଆଲୋଚନା?
କିଛି କୌଣସି ପ୍ରକାର ଆଲୋଚନା ହେଇନି।
ଦେଇ ରଶ୍ମି ଭାଇ,
ଲୋକଙ୍କ ପାଇଁ କାମ କର, ସେଇଟା ସବୁ ସମୟରେ ମୁଖ୍ୟମନ୍ତ୍ରୀ
ନାଇଁ, ବୁମ୍ ସେତିକି ଆଉ ଯାଇପାରୁନି।
ମତେ ଅଡ଼ିଓ ଆସୁନି।
କହୁଛନ୍ତି। ଆମେ ଲୋକଙ୍କ ପାଇଁ ଆମର କାମ ଯାହା କିଛି।
ରଘୁନାଥ ଆଇଲେ, ରଘୁନାଥ ଆଇଲେ।
ଆଜ୍ଞା, ଯେମିତି ବିପର୍ଯ୍ୟୟ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ବ୍ୟକ୍ତି ବିଶେଷ ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ସେଇ ବିଷୟରେ କ'ଣ କେହି ଆପଣମାନେ କହୁନାହାନ୍ତି?
ନାଇଁ, ସେମିତି ଇଆଡ଼େ ଶୁଣନ୍ତୁ, କିଛି ସେ ବାବଦରେ ଆଲୋଚନା କିଛି ହେଇନାହିଁ। କେବଳ ଗୋଟାଏ କଥା ହେଇଛି ଯେ ଲୋକଙ୍କ ପାଇଁ କାମ କର, ସେଇ ଗୋଟେ ଜିନିଷ ଆମେ ଲୋକଙ୍କ।
ଠିକ୍ ଅଛି, ଠିକ୍ ଅଛି।